ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡାଙ୍କ ସ୍ୱାମୀକୁ ଉଠାଇ ନେଲା ପୋଲିସ। ସୋନାଲିଙ୍କ ଅଭିଯୋଗ ଆଧାରରେ ଶ୍ରୀକ୍ଷେତ୍ର ସାମନ୍ତସିଂହାରକୁ ପୋଲିସ ଉଠାଇ ନେଇଛି। ତେବେ ପୁରୀ କୃଷ୍ଣପ୍ରସାଦ ଥାନାରେ ଶ୍ରୀକ୍ଷେତ୍ରଙ୍କୁ ଅଟକ ରଖାଯାଇଛି। ଶ୍ରୀକ୍ଷେତ୍ରଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆଣିଥିଲେ ସୋନାଲି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଅବଶ୍ୟ ଯୋଡ଼ି ହୋଇଛନ୍ତି ବ୍ରହ୍ମଗିରି ରିପୋର୍ଟର କେଦାରନାଥ ଦାସ ଯୋଡ଼ି ହୋଇଛନ୍ତି। କେଦାରନାଥ, ଏ ପୁରା ଘଟଣାକ୍ରମ କ'ଣ ରହିଥିଲା?
ରହିଛି ଶ୍ରୀକ୍ଷେତ୍ର ସାମନ୍ତ ସିଂହାର ଓରଫ ଜନ୍କୁ ଉଠାଇ ଆଣିଛି କୃଷ୍ଣପ୍ରସାଦ ପୋଲିସ। ଏ ଗୋଟେ ଯୋଉ ସୋନାଲି ପଣ୍ଡା ଆଉ ଶ୍ରୀକ୍ଷେତ୍ର ସାମନ୍ତ ସିଂହାର ଭିତରେ ଯୋଉ ବିବାଦ ଚାଲିଥିଲା, ଇଏ ତାର ଗୋଟେ ନୂଆ ଟ୍ୱିଷ୍ଟ ଆମେ କହିପାରିବା। ଯୋଉ କୃଷ୍ଣପ୍ରସାଦ ଅଞ୍ଚଳର ଖଟିସାହି ଗାଁର ଶ୍ରୀକ୍ଷେତ୍ର ସାମନ୍ତ ସିଂହାରକୁ ଗତକାଲି ରାତିରେ ଯୋଉ ଭୁବନେଶ୍ୱର ଫରେଷ୍ଟ ପାର୍କ ନିକଟରୁ ଉଠେଇ ଆଣିଛି କୃଷ୍ଣପ୍ରସାଦ ପୋଲିସ। ସାଧା ଡ୍ରେସରେ 4 ଜଣ ଜେଣ୍ଟସ ପୋଲିସ ଏବଂ ଜଣେ ଲେଡିଜ ପୋଲିସ ଯାଇ ଫରେଷ୍ଟ ପାର୍କ ନିକଟରୁ ଉଠେଇ ଆଣିଛନ୍ତି। ସେଠି ସେ 4-5 ଜଣ ସାଙ୍ଗ ମେଳ ଥିଲା ଏବଂ ପୋଲିସ ତା ନମ୍ବରକୁ ଟ୍ରାକ୍ କରି ସିଧାସଳଖ ଫରେଷ୍ଟ ପାର୍କ ନିକଟରେ ପହଞ୍ଚିଥିଲା ଏବଂ ସେଠୁ ତାକୁ ଉଠେଇଲା। ଯେତେବେଳେ ସାଙ୍ଗମାନେ ପଚାରିଲେ, କୃଷ୍ଣପ୍ରସାଦ ପୋଲିସ ତାଙ୍କୁ ଜବାବ ଦେଇଥିଲା ଯେ ତମେ କାଲି କୋର୍ଟରେ ହିଁ ଦେଖା କରିବ। ଏଠୁ ସେମାନେ କ୍ଲିୟର ହେଇଥିଲେ ଯେ ଏ କୃଷ୍ଣପ୍ରସାଦ ପୋଲିସ ଏ ଜନ୍କୁ ଉଠେଇ ନେଇଛି। ଯୋଉ ଯିଏ ରହିଛନ୍ତି ସୋନାଲି ପଣ୍ଡା ଓରଫ କାଗଜି ପଲେଇ ବାଲିଚନ୍ଦ୍ରପୁର ଥାନାରେ ଗୋଟେ ଏଫଆଇଆର କରିଥିଲେ, ଯୋଉକି ଜନ୍ ଯିଏ ରହିଛନ୍ତି ଶ୍ରୀକ୍ଷେତ୍ର ସାମନ୍ତସିଂହ, ତାଙ୍କୁ ଯେତେବେଳେ +2 ପଢୁଥିଲେ ସୋନାଲି ପଣ୍ଡା, ତାଙ୍କୁ ସେ ଭଲ ପାଇଥିଲେ ଏବଂ ପ୍ରେମ ବିବାହ କରିଥିଲେ, ଯାହାକି ଧର୍ଷଣର ମଧ୍ୟ ଅଭିଯୋଗ ଆଣିଥିଲେ। ଏହାକୁ ନେଇ
ବିଲକୁଲ, ଏବଂ ଏ ଘଟଣାରେ କ'ଣ ସତ୍ୟାସତ୍ୟ ରହିଛି ପଚରାଉଚରା କରୁଛି ପୋଲିସ ବର୍ତ୍ତମାନ କହିପାରିବା। ଧନ୍ୟବାଦ ଆପଣଙ୍କୁ, ବ୍ରହ୍ମଗିରିରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।